ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖିବା ଆମ ଚିକେନ୍ ରୋଷେଇ କେମିତି କରାଯାଏ ଓଡ଼ିଆରେ। ପହିଲା ତେଲଟା ଗରମ ହେବ, ପିଆଜ 2ଟା, ଚିକେନ୍ ଇଏ ଆପଣ ପିଆଜ ହେଇସାରିଲା ପରେ ଚିକେନ୍କୁ ଫ୍ରାଏ କରାହେବ। ଫ୍ରାଏ କଲା ଚିକେନ୍ଟା ଗୋଟା ରହିବ। ଟମାଟର 2ଟା କଟା ହେବ। ବଟା ମସଲା, ଧନିଆ ଜିରା ଗୁଣ୍ଡ, ବଟା ମସଲା, ଟମାଟର, ପିଆଜ, କଞ୍ଚା ଲଙ୍କା ସବୁ ଦେଇକି ଚିକେନ୍ଟା ଫ୍ରାଏ କରାହେବ। ଦେଖନ୍ତୁ, ଚିକେନଟା ଆସ୍ତେ ଆସ୍ତେ ପକାଇବେ, ତେଲ ଗରମ ଥିବ। ଟିକେ ଘାଣ୍ଟି ଦେବା ଭଲକି, ଟିକେ ଘାଣ୍ଟିକି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଭଲ କି ତଳେ ଲାଗିଯିବ, ନହେଲେ ନ ଘାଣ୍ଟିଲେ। ସେଥିରୁ 5-7 ମିନିଟ୍ ଘୋଡ଼ାଇକି ରଖିଦେବା। ବର୍ତ୍ତମାନ ଆଉ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଟିକେ ଟିକେ ହେଇ ଆସିଲାନି ଚିକେନ୍, ଆପଣ ଦେଖୁଥିବେ ପୁରା ବ୍ରାଉନ୍ ଟାଇପ୍ର ହେଇଯିବ, ଯେଉଁଟାକି ଆପଣଙ୍କୁ ଆଉ ବ୍ରଏଲର୍ ବାଗି ଲାଗିବନି, ଦେଶୀ ଟାଇପ୍ର ଲାଗିବ। ଏମିତି ଥରେ ରୋଷେଇ କରିକି ଦେଖନ୍ତୁ, ଦେଶୀ ଷ୍ଟାଇଲ୍। ବଟା ମସଲା ୟୁଜ୍ କରନ୍ତୁ, ଗରମ ଚିକେନ୍ ମସଲା ଟିକେ ପକାଇବେ। ବର୍ତ୍ତମାନ ବଟା ମସଲାରେ ହିଁ, ଗୋଟେ ମସଲାରେ ଆପଣଙ୍କୁ ସ୍ୱାଦ ଲାଗିବ। ବର୍ତ୍ତମାନ 5-7 ମିନିଟ୍ ହେଇସାରିଛି। ସିଝିବାକୁ ବି ଚିକେନକୁ ବେଶୀ ଟାଇମ୍ ଲାଗିବନି ଆପଣଙ୍କୁ। ତାପରେ ବର୍ତ୍ତମାନ ଟିକେ ଢାଙ୍କୁଣୀକୁ କାଢ଼ିକି ଘାଣ୍ଟି ଦେବା ଟିକେ ଭଲ ଭାବରେ। ଯେହେତୁ ଆମ ବଟା ମସଲା, ତ ଏଇଟା ଆମକୁ ଦେଶୀ ଚିକେନ୍ ଟାଇପ୍ର ଲାଗିବ। ଏ ପୁରା ଲାଲ କରି ଫ୍ରାଏ ହେଇଛି ବହୁତ ବଢ଼ିଆ ଭାବରେ, ଆପଣ ଦେଖିପାରୁଥିବେ। ମାଂସଟା ଫିଟିବନି, ଆଉ କେବଳ ଲେମ୍ବୁ କି ଦହି ପକାଇବାକୁ ପଡ଼ିବନି। ଏମିତି ପୁରା ସାଧା ସିମ୍ପଲରେ ଘରେ କରିକି ଖାଇବେ। ଟିକେ ତେଲ ରହିବ, ତାଥିରୁ ଆଉ ଟିକେ ବଢ଼େଇଦେବା, ଟିକେ ରେଡ଼୍ କଲର୍ ହେଇଯିବ ପୁରା। ବେଶୀ ଚିଲି ପାଉଡ଼ର ବି ପକାଇବାକୁ ପଡ଼ିବନି, ଆମେ ଚିଲି ପାଉଡ଼ର ଟୋଟାଲ୍ ପକାଉନୁ। ଆମେ ଅଦା ନେଇଛୁ ଇଞ୍ଚେ, ରସୁଣ ଗୋଟେ, ପିଆଜ ଗୋଟେ, କଞ୍ଚା ଲଙ୍କା 2 4ଟା, ଏ ସରି, ଶୁଖା ଲଙ୍କା 2 4ଟା। ତାପରେ ଗୋଟା ଜିରା, ଧନିଆ, ଗରମ ମସଲା, ଡାଲଚିନି ପେଷ୍ଟ କରାହେଇଛି ତାକେ, ଯେଉଁଟାକି ଘରେ ଆଗକାଳ ଲୋକ ପେଷ୍ଟ କରିଛି ସେମିତିଆ। ଟମାଟର 2ଟା, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ନିଆହେଇଛି। ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଟିକେ ଟିକେ ନିଆହେଇଛି, ସବୁ ହାଫ୍ ହାଫ୍ ଚାମଚ। ଯେହେତୁ ଆମ ବଟା ମସଲା ଦିଆହେଇଛି, ସେସବୁ କମ୍ କମ୍ ୟୁଜ୍ ହେବ, ଟିକେ ଟିକେ। ବେଶୀ ମସଲା ହେଲେ ଭଲ ଲାଗିବନି। ବର୍ତ୍ତମାନ ହେଇସାରିଲାନି ଆମର। ବର୍ତ୍ତମାନ ଢାଙ୍କୁଣୀକୁ କାଢ଼ିକି ଆଉ ଥରେ ଘାଣ୍ଟିବା, ନହେଲେ ତଲେ ଲାଗିଯିବ। ଲାଗିଗଲେ ଭଲ ଲାଗିବ ନାହିଁ। ଯେହେତୁ ଗ୍ୟାସଟା ସ୍ଲୋ ମୋସନରେ ରଖିଦେବେ, ଆରାମରେ ଚିକେନଟା ବଢ଼ିଆ ହେବ। ତାପରେ ସିଧା ପଡ଼ିବ, ତା ଦେହରେ ମସଲା ପଡ଼ିବ, ଟମାଟର ପଡ଼ିବ। ତାପରେ ମସଲା ପାଣି ଆବଶ୍ୟକ ଅନୁସାରେ ଦେଇକି ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ଚିକେନଟାକୁ ଟେଷ୍ଟ କରିବେ କେମିତି ହେବ। ଏବେ ଦେଖୁଥିବେ ପୁରା ଠିକ୍ ହିସାବରେ ଚିକେନ୍ ଆସିଗଲାଣି। ମାନେ ଘାଣ୍ଟିବା ଟିକେ ଭଲ କରି।
ଭଲକି ଘାଣ୍ଟି ଦେଲା ପରେ ଏବେ ଟିକେ ଦେଖ, କଲର୍ ଚେଞ୍ଜ ହେଇଯାଇଥିବ ଆପଣଙ୍କର। ଦେଖନ୍ତୁ, 5 ମିନିଟ୍ରେ ଚେଞ୍ଜ ହେଇଯାଇଥିବ। ଏଟା ଆପଣଙ୍କୁ ଲାଗିବ 30 ମିନିଟ୍ କମ୍ ସେ କମ୍ ଲାଗିବ ରୋଷେଇ କରିବାକୁ ଏମିତି ହିସାବରେ କଲେ। ସେଥିରୁ ଆମର ବଟା ମସଲା ପ୍ରସ୍ତୁତ ହେଇକି ଅଛି। ବଟା ମସଲାଟା ଡାଇରେକ୍ଟ ଆମେ ତା ଦେହରେ ଆଡ଼୍ କରିଦେବା। ଚିକେନଟା ପୁରା କଷା ଟାଇପ୍ର ହେଇଛି। ବଟା ମସଲା ଆଡ଼୍ ହେଲା, ଆପଣ ଦେଖିପାରୁଥିବେ। ଏଥିରେ କିଛି ନାହିଁ, ପିଆଜ, ଅଦା, ରସୁଣ ଖାଲି। ଦେଖନ୍ତୁ କେମିତି ପାଣି ବାହାରୁଛି ତା ଦେହରେ। ପାଣି ବହୁତ କମ୍ ଆଡ଼୍ କରିବେ। ଏଟାକୁ ଚିକେନ୍ ମସଲା କରିବେ ଯଦି ବହୁତ ବଢ଼ିଆ ଟେଷ୍ଟ ଲାଗିବ। କଞ୍ଚା ଟମାଟର ଦେଇଦେବେ। ଟମାଟର ଦେଲେ ରାଗ କାଟିଦେବ, ଲୁଣ କାଟିଦେବ, ଚିକେନର ଟେଷ୍ଟଟା ଟିକେ ଭଲ ଆସେ। ଆମ ସମ୍ବଲପୁର ସାଇଡ଼୍ରେ ବେଶୀ ଏମିତି ଖାଆନ୍ତି। ଲୁଣ ପକାଇଦେବେ। ଲୁଣ ପକାଇଦେଲେ ଏବେ ମିଶିଯିବ ଲୁଣ ସାଙ୍ଗରେ। ବର୍ତ୍ତମାନ ତାକୁ ଘାଣ୍ଟିକି ମେଲ୍ଟ କରିବା, ମିଶାଇବା ତାକୁ ସାଙ୍ଗେ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଟିକେ ହାଲକା ହାଲକା ପଡ଼ିବ ମସଲାରେ। ହାଲକା ଟିକେ ଟିକେ, ଜଷ୍ଟ ହାଫ୍ ଚାମଚ ଫ୍ଲେଭର୍ ଲାଗି। ଗରମ ମସଲା ତ ନିହାତି ପଡ଼ିବ ଗୁଣ୍ଡ ଆପଣଙ୍କର, ବଟା ହେଇଥିଲେ ବି ପଡ଼ିବ। ଯେଉଁମାନଙ୍କୁ କଷା ଚିକେନ୍ ଖାଇବା ବେଶୀ ଭଲ ଲାଗେ, ତାଙ୍କୁ ବେଶୀ ଭଲ ଲାଗିବ। ଝୋଳ ତ ବହୁତ ଟେଷ୍ଟ ଆସିବ, ତ ବଟା ମସଲା ନା, ତ ବହୁତ ସୁନ୍ଦର ଭାବେ ଟେଷ୍ଟ ଆସିବ। ଚିକେନ୍ ଫ୍ଲେଭର୍ ଗୋଟେ ଅଲଗା ଦେଖାଯିବ ଏମିତି କଲେ। ଆପଣ ଦେଶୀ ଚିକେନ୍ ଯାହା ଖାଉଛନ୍ତି, ଇଏ ଯାହା ସମାନ ଲାଗିବ। ବର୍ତ୍ତମାନ ମେଲ୍ଟ କରିଦେବା। ମେଲ୍ଟ କଲେ କିଛି ସମୟ ସାରିଦେଲା ପରେ ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି ଚିକେନଟା। ତାପରେ 10 ମିନିଟ୍ ଘୋଡ଼ାଇ ଦେବେ। ତାପରେ ବସିକିରି ଖାଇବେ, ଆଉ କିଛି କରିବାକୁ ପଡ଼ିବନି। ରେଡ଼୍ ଚିଲି ପାଉଡ଼ର ଦିଆହେଇନି ଜମାରୁ। ଫିର୍ ବି ଦେଖିବେ କଲର୍ଟା କେମିତି ଦେଖିପାରୁଥିବେ। ତାକୁ ଘୋଡ଼େଇ ଦେବା। ମସଲାଟା ସବୁ ଚିକେନ୍ ଦେହରେ ପଶିଯିବ। ପଶିଦେଲା, ଘୋଡ଼େଇ ଦେଲା ପରେ ଆମ ଚିକେନଟା ପ୍ରସ୍ତୁତି ହେଇଯିବ। ତା ସାଙ୍ଗରେ ଧନିଆ ପତ୍ର ଅଛି, ଧନିଆ ପତ୍ର, ଗରମ ମସଲା ତାପରେ ପକେଇକି ଖାଇବା ପ୍ରସ୍ତୁତି କରିବା। ଖାଇକି କହିବୁ ଆମେ ଆମ ଟେଷ୍ଟଟା କେମିତି ହେଲା ଆପଣଙ୍କୁ ଆମେ ଜଣାଇବୁ। ଆପଣ ଅପେକ୍ଷା କରନ୍ତୁ,